ଆଲୋ ମା, ଖାଇବୁ ଆ। ଏଇ, କଣ କିଲୋ ଇଏ? କଣ ପଚାରୁଛୁ ପୁରା କହୁନୁ।
ସେଦିନ ପ୍ରଭୁ ଆମ ଘରକୁ ଆସିଥିଲେ, ଘରେ କେହି ବି ନଥିଲେ। ଆମେ କଥାବାର୍ତ୍ତା ହଉ ହଉ ବେଡରୁମକୁ ଚାଲି ଯାଇଥିଲୁ। ତାପରେ ଆମ ଦି ଜଣଙ୍କ ଭିତରେ କଣ ଘଟିଗଲା ମୁଁ ନିଜେ ବି କିଛି ଜାଣିପାରିଲିନି।
ହ୍ୟାଲୋ ସଂଗ୍ରାମ।
କଣ ହେଇଛି? କାଞ୍ଚ କାହିଁକି?
ମୁଁ ମା ହବାକୁ ଯାଉଛି।
ତୁମକୁ ଲାଜ ଲାଗୁନି? ବାହା ନ ହେଇକି ମା ହବା ପାଇଁ ଯାଉଛ?
ସେଥିପାଇଁ ତମେ ଦାୟୀ ନା?
ମୁଁ?
ହଁ, ତମେ। କହିଲ, ଆମ ବାହାଘର କେବେ ହବ?
ମୁଁ ଆଉ ତୁମକୁ ବାହା ହେବି? ମୋ କଲର ଛାଡ଼।
ମୋ ଭଉଣୀକୁ ତୁ ଧୋକା ଦଉଛୁ?
କିଏ କାହାକୁ ଧୋକା ଦେଇଛି ମିଷ୍ଟର ସଂଗ୍ରାମ? ମୁଁ ଜିତା, ହାରିବା ଶିଖିନି, ଜିତିବା ମୋ ଭାଗ୍ୟରେ ଲେଖା। ସଂଗ୍ରାମ ମିଶ୍ରା, ଫସିଗଲୁ ରେ। ନିଜେ ତ ଫସିଲୁ ଫସିଲୁ, ଫୋନଟାକୁ ବି ଫସେଇଦେଲୁ।
କଣ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ? ଠିକ ଏଇପରି ନା ମୁଁ ବି ଦିନେ ଧୋକା ଖାଇଥିଲି। ପ୍ରଭୁ, ଆ ଇଏ ପ୍ରଭୁ, ଇଏ ମୋ ପୁଅ।
ନା ଜିତା ମ୍ୟାଡ଼ାମ, ମୁଁ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅ, ମୋ ଭଉଣୀକୁ ମୋ ପାଇଁ ଦଣ୍ଡ ଦିଅନି ପ୍ଲିଜ।
ପ୍ରଭୁ, ଚାଲ ବାବା, ଆମେ ଯିବା।
ଆଚ୍ଛା କହିଲ ଦେଖି, ଆମେ ସାଗରିକାକୁ କ'ଣ ଦବା?
ଦବା କଥା କଣ ପଚାରୁଛ? ଏ ଘର ଦ୍ୱାର ସବୁ କିଛି ତ ତାର।
ବା, ମତେ ତୁମ କଥା ଶୁଣି ଏତେ ଖୁସି ଲାଗୁଛି, ସତେ ଯେମିତି ତୁମେ ସାବତ ମାର ଶବ୍ଦଟାକୁ ବଦଳେଇ ଦେଇଛ।
ଆଜ୍ଞା ନମସ୍କାର।
ତମେ କିଏ?
ମୁଁ ଆପଣଙ୍କ ଝିଅକୁ ଭଲ ପାଏ।
ହଇଓ, ଗୋଟେ ଭଦ୍ରଲୋକ ଘରେ ପଶିକିରି ଅଭଦ୍ର କଥା କହୁଛ, ତମକୁ ଲାଜ ମାଡୁନି?
ଲାଜ? ମୁଁ ଆପଣଙ୍କ ଝିଅକୁ ସତରେ ଭଲ ପାଏ।
ଇଏ କଣ ଏଇଠି?
ଆଲୋ ଝିଅ, ତୁ ଆଙ୍କୁ ଚିହ୍ନିଛୁ?
ନା ବାପା।
ପାଗଳ ବୋଧେ।
ପ୍ରେମ ନିଶାରେ ଆଖି ଦିଟା ଅନ୍ଧ ହେଇଯାଇଛି।
ସିଧା ଏଠୁ ବାହାରି ପଳେଇ ଯା। ମୁଁ କେତେ ଖରାପ ସ୍ତ୍ରୀ ଲୋକ ସେ କଥା ତୁ ଜାଣିନୁ।
ମୁଁ ଜାଣିଛି ମୋ ଝିଅ କ'ଣ। ସେ ହଉଛି 24 କ୍ୟାରେଟ ସୁନା। ବେଶୀ ଯଦି ବକ୍ ବକ୍ ହବୁ ତାହେଲେ ଗୁଣ୍ଡା ଲଗେଇ ତତେ ଟିକ୍ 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 କରିଦେବି।
ଧମକ? ପୁଣି ଜିତା ପଟ୍ଟନାୟକ ପୁଅକୁ ଧମକ?
ତମେ ତାହେଲେ ଗୀତା ମ୍ୟାଡାମଙ୍କ ପୁଅ?
ଆଜ୍ଞା।
ଇଏ ବାପା, ଏ କଥା ଟିକେ ଆଗରୁ କହିଲନି, ମୁଁ ନ ଜାଣି କେତେ କଣ କହିଦେଲିଣି।
ଆରେ ଆରେ ଆରେ, ତମେ ଏମିତି ପିଲାଙ୍କ ଭଳିଆ କାନ୍ଦୁଛ କଣ ଯେ?
ମା, ବୁଝୁନୁ କାହିଁକି? ଶୁଣ, ପ୍ରଭୁଙ୍କୁ ଦେଖେ, ସିଏ ତତେ କେତେ ଭଲ ପାଏ।
ଆଉ ଏ ମାଗିଖିଆ ଠାରୁ ତୁ କଣ ଲାଭ ପାଇବୁ?
ବୁଝିଲୁ ମା, ତୁ ପ୍ରଭୁ ପଟକୁ ଯେତେ ପାରୁଛୁ ଆଉ ଦେଇ ଯା, ଦେଖିବୁ ଜୀବନ ପରିବର୍ତ୍ତନ ହେଇଯିବ।
ସୁରଜ!